କାଲି ପିଲାମାନେ +2ର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ତୁମେମାନେ ଚିନ୍ତା କରୁଥିବ ଯେ କେତେ ମାର୍କ ହେଲେ ମୁଁ ଲାପଟପ୍ ପାଇବି। ତ ଲାପଟପ୍ ବଦଳରେ 30,000 ଟଙ୍କା ଗତ ବର୍ଷ ଦିଆଯାଇଥିଲା ଏବଂ ଗତ ବର୍ଷ ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, ସେ କଟ୍ ଅଫ୍ ମାର୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସାଇନ୍ସର ମୁଁ ଆଲୋଚନା କରିବି ପିଲାମାନେ। ସାଇନ୍ସ ପିଲାମାନଙ୍କର ରେଜଲ୍ଟ ବାହାରିଛି। କମର୍ସ ପିଲାମାନଙ୍କର ଆଉ ଗୋଟେ ଭିଡ଼ିଓ ହେଇଛି, ଆଉ ଗୋଟେ ଭିଡ଼ିଓ ଦେଖିପାରିବ କମର୍ସ ପିଲାମାନଙ୍କ ପାଇଁ। ଆଉ ସାଇନ୍ସରେ ଦେଖିବା ପିଲାମାନେ, ସାଇନ୍ସରେ କ'ଣ କେମିତି ଯାଇଛି। ଦେଖ, ଅନୁଗୁଳ ଠାରୁ ଗୋଟେ ଆଲଫାବେଟିକାଲି ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଇଟା ଦେଖିପାରିବ। ତେଣୁ ଲାଷ୍ଟରେ ଯେତିକି, ଲାଷ୍ଟ ଇୟର୍ ଯେତିକି ଯାଇଥିଲା ମାର୍କ, ସେଇ ଯେତିକି ଯାଇଥିଲା ମାର୍କ, ସେଇ ଅନୁସାରେ ତୁମେମାନେ କ'ଣ କରିବ, ତୁମେମାନେ ଅଧିକ ମାର୍କ ଆକଳନ କରିବ ଯେ ଅଧିକ ମାର୍କ, ଆହୁରି 50-60 ମାର୍କ ତୁମେମାନେ ଆଡ଼୍ କରିଦେବ, କାହିଁକିନା ମେଟ୍ରିକ୍ ଅନୁସାରେ ରେଜଲ୍ଟ ଏଥର ବାହାରିଛି। ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ଷ୍ଟ୍ରିମ୍ ୱାଇଜ୍ କଟ୍ ଅଫ୍ ମାର୍କ ଯାଇଥିଲା ଲାପଟପ୍ ପାଇଁ, ଆମେ ଦେଖିଦେବା। ଦେଖିବା ସାଇନ୍ସରେ କେମିତି କଟ୍ ଅଫ୍ ମାର୍କ ଯାଇଥିଲା ପିଲାମାନେ। ସାଇନ୍ସରେ ଦେଖ, ଅନୁଗୁଳରୁ ଆରମ୍ଭ ହୋଇଛି ଆଲଫାବେଟିକାଲି। ଅନୁଗୁଳରେ ଦେଖ, ଏଇ ଯେଉଁ ସାଇନ୍ସର ଜେନେରାଲ, SC and ST, ତୁମେ ଏଇଟାକୁ ଡାଉନଲୋଡ଼ ବି କରିପାରିବ, ତୁମର ଇଏ କମ୍ପ୍ୟୁଟରରେ ଆଭେଲେବଲ୍ ଅଛି। ତେଣୁ ଅନୁଗୁଳର ଦେଖ, ଅନୁଗୁଳର ଜେନେରାଲରେ 422 ଯାଇଛି ଏବଂ ଏସ୍ସିରେ 421 ଏବଂ ଏସ୍ଟିରେ 342 ଯାଇଛି। ତେଣୁ ଏଇ ମାର୍କ ଗୁଡ଼ାକୁ ଦେଖିଦେବ ସାଇନ୍ସର। ତେଣୁ ବାଲେଶ୍ୱରରେ ଦେଖ, ମାନେ ବାଲେଶ୍ୱରରେ 469, ବାଲେଶ୍ୱରରେ ଅଧିକ ଟିକେ ମାନେ ମାର୍କ ଯାଇଛି, ଯେଉଁଟାକି ଏସ୍ସି କ୍ୟାଟେଗୋରୀରେ 430 ମାର୍କ ଯାଇଛି, ଏସ୍ଟି କ୍ୟାଟେଗୋରୀରେ 398 ମାର୍କ ଯାଇଛି। ସେମିତି ସେଇଥିପାଇଁ ସାଇନ୍ସରେ ଦେଖିବା ବରଗଡ଼, ବରଗଡ଼ରେ କେତେ ଯାଇଛି? ତା ବରଗଡ଼ରେ 419 ଯାଇଛି। ଟିକେ ଦେଖାଇ ଦେଉଛି ମୁଁ, ଟିକେ ବଡ଼ କରିକି ଦେଖାଇଦେବା। ବଡ଼ କରିକି ଦେଖାଇଦେଲେ ତୁମେମାନେ ଦେଖିପାରିବ ଭଲ ଭାବରେ। ତେଣୁ ବରଗଡ଼ରେ କେତେ ଯାଇଛି ସାଇନ୍ସରେ ଦେଖ। ବରଗଡ଼ରେ ତୁମର ବରଗଡ଼, ଏଇଟା ବରଗଡ଼ରେ ଦେଖ ପିଲାମାନେ, ଏଇଠି ବରଗଡ଼ରେ 429, 376, 367 ଏମିତି ଯାଇଛି, ମାନେ ଜେନେରାଲ, SC, ST। ଭଦ୍ରକରେ ଦେଖ, 431, 400, 397, 381 ଯାଇଛି। ଓକେ, ବଲାଙ୍ଗୀରରେ ଲାପଟପ୍ ପାଇଁ 463, 4 385, 346। ବୌଦ୍ଧରେ 419, 370। ଆଉ ମାନେ ST ପାଇଁ not applicable ଲେଖା ହେଇଛି। ପିଲାମାନେ ଦେଖ, ଏଇଟା ସରକାର ପ୍ରୋଭାଇଡ଼ କରିଛନ୍ତି, ସେ ସରକାରଙ୍କ ଅନୁସାରେ ମୁଁ କହୁଛି। ଲାଷ୍ଟ ଯେଉଁଟା ଲାଷ୍ଟ ଇୟର୍ ଏଇଟା ପ୍ରୋଭାଇଡ଼ କରାଯାଇଥିଲା। ଲାଷ୍ଟ ଇୟର୍ ଯେଉଁ କଟ୍ ଅଫ୍ ହେଇଥିଲା, ଲାଷ୍ଟ ଇୟର୍ ପିଲାମାନେ କମ୍ପ୍ୟୁଟର ବଦଳରେ 30,000 ଟଙ୍କା ପାଇଥିଲେ। କଟକରେ ଦେଖ ପିଲାମାନେ, 400, ସାଇନ୍ସରେ 465, 425, 383। ଦେଓଗଡ଼ରେ 460 ଜେନେରାଲ ଯାଇଛି, ଏସ୍ସିରେ 356 ଆଉ ଏସ୍ଟିରେ 347। ତେଣୁ ଢେଙ୍କାନାଳ, ନିଜ ନିଜର ଡିଷ୍ଟ୍ରିକ୍ଟ ପିଲାମାନେ ନିଜ ନିଜର ଡିଷ୍ଟ୍ରିକ୍ଟକୁ ଜାଣିପାରିବ ଯେ କେତେ କ'ଣ ଯାଇଥିଲା ଏବଂ ତା ସଙ୍ଗେ ସଙ୍ଗେ ତୁମେ ଆଉ 50 ମାର୍କ ଆଡ଼୍ କରିଦେବ, ଆଟଲିଷ୍ଟ 50 ମାର୍କ ମିନିମମ୍ ଆଡ଼୍ କରିବ, କାହିଁକିନା 50 ମାର୍କ ଆଡ଼୍ କରିଦେଲେ କି ତୁମେ ହୋପ୍ କରିବ ଯେ ତୁମେ ଲାପଟପ୍ ପାଇବ ବୋଲି। କାହିଁକିନା ଏଥର ମେଟ୍ରିକ୍ ଅନୁଯାୟୀ ଯେଉଁ ଆସିଛି, ବହୁତ ବଢ଼ିଆ ରେଜଲ୍ଟ ହେଇଛି। ତେଣୁ ଦେଓଗଡ଼ରେ ଦେଖିଲେ, ଢେଙ୍କାନାଳ ଦେଖିବା କ'ଣ ଅଛି ନା 466, 412, 348। ଗଜପତିରେ 440, 363, 345। ତେଣୁ ଆଉ ଗୁଡ଼ିକ ଯିବା, ଗଞ୍ଜାମରେ କ'ଣ ଅଛି ଯିବା। ଗଞ୍ଜାମରେ ଦେଖ ପିଲାମାନେ, ଗଞ୍ଜାମରେ 462, 423, 385। ଜଗତସିଂହପୁରରେ 437, 396 ଆଉ not applicable ଲେଖା ହେଇଛି। ଯାଜପୁରରେ 461, 392, 393। ଆଉ ଝାରସୁଗୁଡ଼ାରେ 422, 362, 344। କଳାହାଣ୍ଡିରେ ଦେଖ 451, 400, 360। କେନ୍ଦ୍ରାପଡ଼ାରେ 439। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ କଟଅଫ୍ ଅଲଗା ଅଲଗା। 439, 380, 352। ତାପରେ ଦେଖିବା କେଉଁଝର। କେଉଁଝରରେ କେତେ ଯାଇଛି ପିଲାମାନେ? 417, 366, 354। ଖୋର୍ଦ୍ଧାରେ ଯାଇଛି 480, ବହୁତ ଯାଇଛି ଖୋର୍ଦ୍ଧାରେ 480। ଭୁବନେଶ୍ୱର ପିଲା ବହୁତ ମାର୍କ ରଖନ୍ତି ନା। 480, 428, 372। ମାନେ ସବୁ ଡିଷ୍ଟ୍ରିକ୍ଟକୁ ଭାଗ କରିଦିଆଯାଏ ପିଲାମାନେ, ଯେତିକି ଲାପଟପ୍ ପଇସା ସବୁ ଡିଷ୍ଟ୍ରିକ୍ଟକୁ ଭାଗ କରିଦିଆଯାଏ। ଏମିତି ନାହିଁ ଯେ ଓଡ଼ିଶାରେ ଯେତିକି ପାଇଲେ ସେତିକି, କାହିଁକିନା ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତେ ପାଇବେ ନା। ତ ଡିଷ୍ଟ୍ରିକ୍ଟ ୱାଇଜ୍ କୋରାପୁଟରେ ଦେଖ 448, 421, 352। ତାପରେ ମାଲକାନଗିରି ଦେଖିବା 427, ମାଲକାନଗିରି 427, 401, 343। ମୟୂରଭଞ୍ଜ ଦେଖିବା 379, ଆଚ୍ଛା 432, 379 ଆଉ 368, ନାଇଁ କି? ନବରଙ୍ଗପୁରରେ ଡିଷ୍ଟ୍ରିକ୍ଟରେ 421, 388, 340। ଠିକ୍ ଅଛି, ନବରଙ୍ଗପୁର ପର୍ଯ୍ୟନ୍ତ ଆମେ ଯାଇଛେ। ତାପରେ ଦେଖିବା ନୟାଗଡ଼ରେ କେତେ ଯାଇଛି। ଦେଖ ପିଲାମାନେ, ନୟାଗଡ଼ରେ ତୁମର 450, 414, 373। ନୂଆପଡ଼ାରେ 419, 385, 371।
ଆଉ କନ୍ଧମାଳରେ 455, 356, 401। ପୁରୀରେ 435, 387, 376। ଆଉ ରାୟଗଡ଼ାରେ 445, 363, 346। ସମ୍ବଲପୁରରେ 471, 420, 386। ସୋନପୁରରେ 460, 409, 341। ଆଉ ସୁନ୍ଦରଗଡ଼ରେ 417, 392, 356 ଯାଇଛି। ଦେଖିଲ ପିଲାମାନେ? ତେଣୁ ଏଇଭଳି ଭାବରେ ତୁମେ ଦେଖିଦେବ, ଏଇଭଳି ଭାବରେ ଦେଖିଦେବ। ଏଇଟାକୁ ଭଲ ଭାବରେ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ତୁମେ ଦେଖିପାରିବ, ନାଇଁ କି? ତୁମେ ଦେଖିପାରିବ ପ୍ରକୃତରେ ତୁମେ କେଉଁ ଡିଷ୍ଟ୍ରିକ୍ଟରେ ଅଛ, ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ଅଛ ସେଇ ଡିଷ୍ଟ୍ରିକ୍ଟରେ କେତେ କଟ୍ ଅଫ୍ ମାର୍କ ଯାଇଥିଲା ଏବଂ ତା ସହିତ ତୁମେ 50 ମାର୍କ ଆଡ଼୍ କରିଦିଅ, କାହିଁକିନା ଭଲ ରେଜଲ୍ଟ ହେଇଛି ଏଥର। ତେଣୁ ପିଲାମାନେ, ଡିଷ୍ଟ୍ରିକ୍ଟ ୱାଇଜ୍ ତୁମେ ଦେଖିବ କେତେ କ'ଣ କିଏ ମାର୍କ ରଖିଲେ, ତୁମେ ଲାଷ୍ଟ ଇୟର୍ କେମିତି ଯାଇଥିଲା କି ଲାପଟପ୍ ପାଇଁ। ତେଣୁ ଲାପଟପ୍ ଯଦି ପାଇବାକୁ ଇଚ୍ଛା କରୁଛ, ତେଣୁ ଆପ୍ଲାଏ କେମିତି କେମିତି କରିବ ମୁଁ କହିଦେବି। ତେଣୁ ଏଇଭଳି ଭାବରେ ଡିଷ୍ଟ୍ରିକ୍ଟ ୱାଇଜ୍ ମାର୍କ ଦେଖିକି ତୁମେ ଟିକେ ଖୁସି ହେବ। ଆଉ କମର୍ସ ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ସେ କମର୍ସ ପାଇଁ ସେଇଟା ଦେଖିଦେବ, କମର୍ସ ପିଲାଙ୍କୁ ମଧ୍ୟ କହିଦେବ। ତେଣୁ ବହୁତ ବହୁତ ଧନ୍ୟବାଦ, thank you very much. Vande Utkal Janani.